ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଆମର ପୃଥିବୀରେ ଗ୍ରାଭିଟେସନାଲ ଫୋର୍ସର ମହତ୍ତ୍ୱ କ'ଣ। ଯଦି ଏଇ ଗ୍ରାଭିଟେସନାଲ ଫୋର୍ସ ବା ଗୁରୁତ୍ୱାକର୍ଷଣ ବଳ ନଥାନ୍ତା, ତାହେଲେ ଆଜି ମଣିଷ ପବନରେ ଉଡ଼ୁଥାନ୍ତା ଏବଂ କେଉଁ କାନ୍ଥବାଡ଼ିରେ ଯାଇ ଧକ୍କା ହେଇଥାନ୍ତା। କାହିଁକି ନା ଗୁରୁତ୍ୱାକର୍ଷଣ ବଳ ଏକମାତ୍ର ଏମିତି ଜିନିଷ ଅଟେ, ଯିଏ ଆମକୁ ଏବଂ ଆମ ଆଖପାଖରେ ଥିବା ସବୁ ଜିନିଷକୁ ମାଟି ସହ ଯୋଡ଼ି କରି ରଖେ। କିନ୍ତୁ ଏହି ପୃଥିବୀରେ ଏମିତି କିଛି ସ୍ଥାନ ଅଛି, ଯେଉଁଠାରେ ବହୁତ ଅଜୀବ ଘଟଣା ହୁଏ ଏବଂ ଗ୍ରାଭିଟେସନାଲ ଫୋର୍ସ ବିଲକୁଲ କାମ କରେ ନାହିଁ, ସେଠାରେ ଜିରୋ ହୋଇଯାଏ। ତ ଚାଲନ୍ତୁ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ ପୃଥିବୀର ଏମିତି କିଛି ବିଚିତ୍ର ସ୍ଥାନ, ଯେଉଁଠାରେ ଗ୍ରାଭିଟେସନାଲ ଫୋର୍ସ ବିଲକୁଲ କାମ କରେ ନାହିଁ। ତା ପୂର୍ବରୁ subscribe to channel Q Fact Odia, ଓଡ଼ିଆ ଚତୁର ବୁଦ୍ଧିଆ, and press the bell icon. Upside down waterfall. ଆପଣମାନେ ବହୁତ ସାରା ଭିନ୍ନ ଭିନ୍ନ ପ୍ରାକୃତିକ ଝରଣା ଦେଖିଥିବେ। କ'ଣ ଆପଣ ଏମିତି ଝରଣା ଦେଖିଛନ୍ତି, ଯାହାର ପାଣି ତଳକୁ ନ ପଡ଼ି ଉପରକୁ ଉଠେ? ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ଯଦି ଶୁଣିନାହାନ୍ତି, ତେବେ ଏହାକୁ ଦେଖନ୍ତୁ। ଏହି ଝରଣାର ପାଣି ତଳକୁ ନ ପଡ଼ି ବିପରୀତ ଦିଗରେ ଆକାଶ ଆଡ଼କୁ ଉଡ଼ୁଛି। ଏହି ଝରଣା ହାୱାଇ ଆଇଲ୍ୟାଣ୍ଡରେ ଅବସ୍ଥିତ ଅଛି, ଯାହାକି ଆଜି ବହୁତ ପର୍ଯ୍ୟଟକଙ୍କର ଆକର୍ଷଣର କେନ୍ଦ୍ର ପାଲଟି ଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କ ମନରେ ଏହି ଭାବନା ନିଶ୍ଚୟ ଆସୁଥିବ କି ଏହି ଝରଣାରେ ଏମିତି କ'ଣ ଯାଦୁ ଅଛି କି ଏହାର ପାଣି ସମୁଦ୍ରକୁ ନ ଯାଇ ବିପରୀତ ଦିଗରେ ଆକାଶରେ ଉଡ଼ୁଅଛି। ଫ୍ରେଣ୍ଡସ୍, ଏହି ଝରଣାରେ କିଛି ଯାଦୁ ନାହିଁ, ଖାଲି ଏତିକି କଥା ଅଛି କି ଏହି ଝରଣା ସମୁଦ୍ର ଠାରୁ ପାଖାପାଖି 100 ଫୁଟ ଉଚ୍ଚତାରେ ଅବସ୍ଥିତ ଅଛି। ଏହା ଯୋଗୁଁ ଯେତେବେଳେ ଏହାର ପାଣି ସମୁଦ୍ରରେ ପଡ଼ିବାକୁ ଲାଗେ, ସମୁଦ୍ରରୁ ଆସୁଥିବା ଜୋର ପବନ ଏହାର ପାଣିର ଦିଗକୁ ବଦଳାଇ ଦିଏ ଏବଂ ଏହି କାରଣରୁ ଏହାର ପାଣି ଆକାଶରେ ଉଡ଼ିବାକୁ ଲାଗେ। ପବନର ବଳ ଏଠାରେ ପାଣିର ବଳଠାରୁ ବହୁତ ଜୋରରେ କାମ କରୁଛି, ସେଥିପାଇଁ ଏହା ଏମିତି ଘଟୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଫ୍ୟାକ୍ଟ ବିଷୟରେ ଆମେ ଆପଣଙ୍କୁ କହିବୁ, ଏହା ଶୁଣିକରି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। Santa Cruz mysterious spot. Friends, ଆମେରିକାର କାଲିଫର୍ଣ୍ଣିଆରେ ଅବସ୍ଥିତ ସାଣ୍ଟା କ୍ରସ୍ ସହରରେ ସବୁବେଳେ ଏହାର ମଧ୍ୟମ ଧରଣର ପାଣିପାଗ ଏବଂ ଉତ୍ତମ ବାତାବରଣ ଏବଂ ସମୁଦ୍ର ତଟ ଯୋଗୁଁ ଏବଂ ସଣ୍ଡଲଉଡ୍ ଜଙ୍ଗଲ ପାଇଁ ପ୍ରସିଦ୍ଧ। କିନ୍ତୁ ଆପଣ ସମସ୍ତଙ୍କୁ ଜାଣିକରି ଆଶ୍ଚର୍ଯ୍ୟ ଲାଗିବ କି ଏଠାରେ ଏମିତି ଗୋଟିଏ ରିଜର୍ଟ ବା ଘର ଅଛି, ଏଠାରେ ସବୁକିଛି ଓଲଟ ପଲଟ ହୁଏ, ମାନେ ସେଠାରେ ଗ୍ରାଭିଟେସନାଲ ଫୋର୍ସ ବିଲକୁଲ କାମ କରେ ନାହିଁ। ଏହି ରିଜର୍ଟଟି ଯେଉଁ ସ୍ଥାନରେ ଅବସ୍ଥିତ ଅଛି, ସେହି ସ୍ଥାନକୁ ମିଷ୍ଟେରିୟସ୍ ସ୍ପଟ୍ ନାମରେ ପ୍ରସିଦ୍ଧ ହୋଇଯାଇଛି। ଯଦି ଏଠାରେ କେହି ପାଣି ପକାଏ, ସେହି ପାଣି ମଧ୍ୟ ମାଟିରେ ପଡ଼େ ନାହିଁ, ବରଂ ଏହା ଉପରକୁ ଉଠେ। ସବୁଠୁ ଆଶ୍ଚର୍ଯ୍ୟମୟ କଥା ଏହା ଅଟେ କି ଏଠାରେ ଆପଣ ଯାଇକରି ମାଟିରେ ପଡ଼ିବାକୁ ଚେଷ୍ଟା କରିଲେ ମଧ୍ୟ ତାହା ସମ୍ଭବ ହୁଏ ନାହିଁ। ତେବେ ମଧ୍ୟ ଆପଣ ଏମିତି ବିଲକୁଲ କରିପାରିବେ ନାହିଁ, କାହିଁକି ନା ଏମିତି କରିବାକୁ ଆପଣଙ୍କୁ ଗ୍ରାଭିଟେସନାଲ ଫୋର୍ସ ଦରକାର ପଡ଼ିବ, ଯାହାକି ଏଠାରେ ବିଲକୁଲ ଅବସ୍ଥିତ ନାହିଁ। ଏହି ସ୍ଥାନକୁ 1939 ମସିହାରେ ଖୋଜାଯାଇଥିଲା ଏବଂ ସେବେଠାରୁ ଏହାକୁ ମିଷ୍ଟ୍ରିୟସ୍ ସ୍ପଟ୍ ବୋଲି କୁହାଯାଏ। ଆଜି ଏହି ସ୍ଥାନରେ ଏତେ ଫେମସ୍ ଅଟେ କି ଏହାକୁ ଦେଖିବାକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ଫ୍ରେଣ୍ଡସ୍, ଆମେରିକାରେ ଏମିତି ବହୁତ ଆଶ୍ଚର୍ଯ୍ୟମୟ ସ୍ଥାନ ଅଛି। ସେମାନଙ୍କ ମଧ୍ୟରୁ ଅନ୍ୟତମ ହୁଭର ଡ୍ୟାମ୍। ଆପଣ ସମସ୍ତେ ୟୁଏସ୍ର କଲରାଡୋ ନଦୀ ବିଷୟରେ ଜାଣିଥିବେ। ଏହା ଉପରେ ଥିବା ହୁଭର ଡ୍ୟାମ୍ ବିଷୟରେ ତ ନିଶ୍ଚୟ ଶୁଣିଥିବେ, ଯାହାକି ବହୁତ ବଡ଼ ଏବଂ ଶକ୍ତ ଅଟେ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଡ୍ୟାମ୍କୁ ଏମିତି ପ୍ରସ୍ତୁତ କରାଯାଇଛି କି ଏଠାରେ କିଛି କିଛି ସ୍ଥାନରେ ଗ୍ରାଭିଟେସନାଲ ଫୋର୍ସ ବି କାମ କରେ ନାହିଁ? ସେଥିପାଇଁ ଏଠାକୁ ବୁଲି ଆସୁଥିବା ଲୋକମାନଙ୍କର ଭିଡ଼ ଲାଗି ରହିଥାଏ। ଆଜ୍ଞା ହଁ, ଯେବେ ବି କେହି ବ୍ୟକ୍ତି ଏହି ଡ୍ୟାମ୍ରେ ଠିଆ ହୋଇ ପାଣି ତଳକୁ ପକାଏ, ସେହି ପାଣି ତଳକୁ ନ ଯାଇ ଉପରକୁ ଆକାଶ ଆଡ଼କୁ ଉଡ଼ିବାକୁ ଲାଗେ। ସେଥିପାଇଁ କେହି ବି ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଏବଂ ଆପଣ ଭାବୁଥିବେ, କ'ଣ ଏମିତି ହେବାର କାରଣ କିଛି ଅଛି କି ଏହି ଡ୍ୟାମ୍ରେ? ତେବେ ଫ୍ରେଣ୍ଡସ୍, ଏହା ଏଥିପାଇଁ ହୁଏ କାହିଁକି ନା ଏହି ଡ୍ୟାମ୍ର ଉଚ୍ଚତା ବହୁତ ଅଧିକ ଏବଂ ଏହାର ନିର୍ମାଣ ସ୍ଲୋପ୍ ଆକାରରେ କରାଯାଇଛି। ସେଥିପାଇଁ ଯେବେ ବି କେହି ବ୍ୟକ୍ତି ପାଣିକୁ ତଳକୁ ପକାଏ, ସ୍ଲୋପ୍ ଆକାର ଯୋଗୁଁ ତେଜ ପବନ ସହିତ ଧକ୍କା ହେବା ପରେ ଏହା ଉପରକୁ ବହିବାକୁ ଲାଗେ ଏବଂ ଏହି କାରଣରୁ ପାଣି ତଳକୁ ନ ଯାଇ ଉପରକୁ ଉଡ଼ିବାକୁ ଲାଗେ। The Golden Rock of Myanmar. ମିଆଁମାରରେ ଅବସ୍ଥିତ ଗୋଲ୍ଡେନ୍ ରକ୍ ବହୁତ ବର୍ଷ ହେଲା ଗ୍ରାଭିଟେସନାଲ ଫୋର୍ସର ନିୟମକୁ ଭୁଲ ପ୍ରମାଣ କରି ଆସୁଛି, କାହିଁକି ନା ଏହାର ଉପରେ ଗ୍ରାଭିଟେସନାଲ ଫୋର୍ସର କୌଣସି ନିୟମ କାମ କରୁନାହିଁ। ଫ୍ରେଣ୍ଡସ୍, ଏହି ପଥର ମିଆଁମାରର ବୁର୍ମାରେ ଅବସ୍ଥିତ ଅଛି, ଯାହାକି ଗୋଟିଏ ଜଣାଶୁଣା ବୁଦ୍ଧିଷ୍ଟ ତୀର୍ଥସ୍ଥାନ ଅଟେ। ଏହି ରକ୍କୁ ଆଶ୍ଚର୍ଯ୍ୟମୟ ପଥର ମଧ୍ୟ କୁହାଯାଏ, କାହିଁକି ନା ବହୁତ ବଡ଼ ଏବଂ ଏହା ଭାରୀ ଅଟେ। ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ କି ଏହି ପଥର 25 ଫୁଟ ଉଚ୍ଚତାରେ ଥାଇ ମଧ୍ୟ ତଳକୁ ପଡ଼େ ନାହିଁ, ଯାହାକୁ ଦେଖିବାକୁ ଦେଶ ବିଦେଶରୁ ବହୁତ ଲୋକ ଆସନ୍ତି। ସରଳ ଭାଷାରେ କହିବାକୁ ଗଲେ, ଏହା ଏମିତି ଗୋଟିଏ ପଥର ଯାହା ଅନ୍ୟ ଗୋଟେ ପଥରର ସହାୟତାରେ ଢଳି କରି ରହିଛି, ଯାହାକୁ ଦେଖିକରି ଲାଗେ ଏହା କେବେ ବି ତଳେ ପଡ଼ିଯାଇପାରିବ। କିନ୍ତୁ ଚମତ୍କାରର କଥା ଏହା କି ବର୍ଷ ବର୍ଷ ଧରି ଏହା ସେଠାରେ ରହିଅଛି ଏବଂ ହଲେଇବାକୁ ଚେଷ୍ଟା କଲେ ମଧ୍ୟ ଏହା ହଲେ ନାହିଁ। ଏହି ପଥର ବିଷୟରେ ସ୍ଥାନୀୟ ଲୋକଙ୍କ କହିବା ହିସାବରେ, ଯିଏ ବି ଏହାକୁ ଦେଖିବାକୁ ତିନିଥର ଆସେ, ତାର ଧନ ଏବଂ ସମୃଦ୍ଧି ବୃଦ୍ଧି ହୁଏ। The Stone of Tabasco. Friends, ଆପଣ ସମସ୍ତେ ପାହାଡ଼ରୁ ବଡ଼ ବଡ଼ ପଥର ପଡ଼ୁଥିବାର ଦେଖିଥିବେ। ଯଦି ମୁଁ ଆପଣଙ୍କୁ କହିବି, ଏଇ ଦୁନିଆରେ ଏମିତି ଗୋଟିଏ ପଥର ଅଛି ଯାହାକି ପାହାଡ଼ର ଏଡ୍ଜରେ ଝୁଲି କରି ରହିଅଛି, ଏହା ସତ୍ତ୍ୱେ ମଧ୍ୟ ଏହା ତଳେ ପଡ଼ିନାହିଁ, କାହିଁକି ନା ଏଠାରେ ଗ୍ରାଭିଟେସନାଲ ଫୋର୍ସ କାମ କରେ ନାହିଁ, ତ କ'ଣ ଆପଣ ଏହାକୁ ବିଶ୍ୱାସ କରିବେ? ତେବେ ଏହି ପଥରର ନାମ ହେଉଛି ଦ ଷ୍ଟୋନ୍ ଅଫ୍ ଟାବାସ୍କୋ, ଯାହାକି ଆର୍ଜେଣ୍ଟିନାରେ ଅବସ୍ଥିତ ଅଛି, ଯାହାର ଓଜନ ପାଖାପାଖି 300 ଟନ୍ ପର୍ଯ୍ୟନ୍ତ ଥିଲା। ପରନ୍ତୁ ଆପଣ ସମସ୍ତଙ୍କୁ ଏହା ଜାଣିକରି ଆଶ୍ଚର୍ଯ୍ୟ ଲାଗିବ, 29 ଫେବୃଆରୀ 1912କୁ ଏହି ପଥର ପାହାଡ଼ରୁ ଖସି ପଡ଼ିଲା ଏବଂ ବହୁତ ସାରା ଖଣ୍ଡ ଖଣ୍ଡରେ ପରିଣତ ହୋଇଗଲା। ସ୍ଥାନୀୟ ଲୋକଙ୍କ କହିବା ହିସାବରେ, ଏହାର ଆଖପାଖରେ ହୋଇଥିବା ବିସ୍ଫୋଟକ ଯୋଗୁଁ ଏହା ତଳେ ଖସି ପଡ଼ିଲା। କ'ଣ ଆପଣ ଜାଣନ୍ତି କି ଲୋକଙ୍କୁ ଏହାର ଇତିହାସ ସହିତ ଯୋଡ଼ି ରଖିବାକୁ 2007 ମସିହାରେ ଆର୍ଜେଣ୍ଟିନାର ସରକାର ଏହି ପଥରର ନକଲ କରିଥିଲେ ଏବଂ ଅନ୍ୟ ଗୋଟେ ପଥର ସେଠାରେ ରଖାଗଲା, ଯାହାକୁ ଦେଖିବାକୁ ଆଜି ପର୍ଯ୍ୟନ୍ତ ବହୁତ ଲୋକ ଆସନ୍ତି ଏବଂ ଏହାର ଇତିହାସ ବିଷୟରେ ଜାଣିକରି ନିଜକୁ ଖୁସି ମନେ କରନ୍ତି। Magnetic hill of Canada. କ'ଣ ଆପଣ ଜାଣନ୍ତି କି କାନାଡ଼ାର ନ୍ୟୁ ବ୍ରନ୍ସୱିକ୍ ସ୍ଥାନରେ ଗୋଟିଏ ଏମିତି ପାହାଡ଼ ଅବସ୍ଥିତ ଅଛି ଯାହା ଆଶ୍ଚର୍ଯ୍ୟମୟ? ଏଠାରେ କାର ନିଜେ ନିଜେ ଉପରକୁ ଗଡ଼ିବାକୁ ଲାଗେ ଏବଂ ଏହି ପାହାଡ଼କୁ ମ୍ୟାଗ୍ନେଟିକ୍ ହିଲ୍ ମଧ୍ୟ କୁହାଯାଏ। ଏଠାରେ ଅଜୀବ ପ୍ରକାରର ପ୍ରାକୃତିକ ଘଟଣା ଘଟେ ଏବଂ ଏମିତି ଲାଗେ ଏଠାରେ ଗ୍ରାଭିଟେସନାଲ ଫୋର୍ସର କୌଣସି କାମ ନାହିଁ। ଏହି ପାହାଡ଼ରେ ହେଉଥିବା ଏହି ଘଟଣା ବିଷୟରେ ଲୋକଙ୍କୁ ବର୍ଷ 1939 ମସିହାରେ ଜାଣିବାକୁ ମିଳିଲା ଏବଂ ସେବେଠାରୁ ଏହି ସ୍ଥାନକୁ ଦେଖିବାକୁ ବହୁତ ଲୋକ ଆସନ୍ତି। ଲୋକଙ୍କ କହିବା ହିସାବରେ, ଏଠାରେ ଗାଡ଼ିର ଇଞ୍ଜିନ୍ ବନ୍ଦ ହେବା ପରେ ମଧ୍ୟ ଏହିସବୁ ଗାଡ଼ି ଗ୍ରାଭିଟେସନାଲ ନିୟମକୁ ନ ମାନି ଏହା ଉପରକୁ ଉଠିବାକୁ ଲାଗେ। ବୈଜ୍ଞାନିକଙ୍କ କହିବା ହିସାବରେ, ପୃଥିବୀର ଏହି ସ୍ଥାନରେ ଚୁମ୍ବକୀୟ କ୍ଷମତା ଅଧିକ ଥିବା ଯୋଗୁଁ ଏହା ଏମିତି ହୁଏ। ଆପଣ ସମସ୍ତଙ୍କୁ ଜାଣିକରି ଆଶ୍ଚର୍ଯ୍ୟ ହେବ, ଏହି ପାହାଡ଼ର ମ୍ୟାଗ୍ନେଟିକ୍ ପ୍ରବାହ ଏତେ ଉପରକୁ ଯାଏଁ ଉଠୁଥାଏ କି ଏହା ଉପରେ ଉଡ଼ାଜାହାଜ ମଧ୍ୟ ଯିବା ମନା ହେଇଯାଇଛି। ଯଦି କେଉଁ ସମୟରେ ଉଡ଼ାଜାହାଜ ଏହା ଉପରେ ଉଡ଼େ, ତେବେ ତାହେଲେ ସେହି ବିମାନ ତାର ସ୍ପିଡ଼କୁ ଡବଲ କରିନିଏ ଏହି ପାହାଡ଼ ପାଖାପାଖି। ହଡସନ୍ ବେରିଆ। ବେଳେବେଳେ ଆମେ ସ୍ୱପ୍ନରେ ଦେଖୁ କି ଗ୍ରାଭିଟି ଶେଷ ହୋଇଯାଇଛି ଏବଂ ସମସ୍ତେ ପବନରେ ଉଡ଼ୁଛନ୍ତି ଏବଂ ଜଣେ ଅନ୍ୟ ଜଣଙ୍କ ସହ ଧକ୍କା ହେଉଛନ୍ତି। କିନ୍ତୁ 1960 ମସିହାରେ ଗୋଟିଏ କାନାଡ଼ିଆନ ବୈଜ୍ଞାନିକଙ୍କ ଦ୍ୱାରା କାନାଡ଼ାର ଗୋଟିଏ ଏମିତି ସ୍ଥାନକୁ ଖୋଜାଯାଇଥିଲା, ଯାହାକି ସତରେ ଆମର ସ୍ୱପ୍ନ ସହିତ ଖାପ ଖାଉଛି। ହଡସନ୍ ବେ ଗୋଟିଏ ଏମିତି ସ୍ଥାନ ଯେଉଁଠାରେ ବହୁତ ବର୍ଷ ତଳେ କୌଣସି ଏକ ଘଟଣା ଯୋଗୁଁ ଗ୍ରାଭିଟେସନାଲ ଫୋର୍ସ ଶେଷ ହୋଇଯାଇଛି ଏବଂ ଏବେ ପର୍ଯ୍ୟନ୍ତ ରିକଭର ହୋଇପାରିନାହିଁ। ସେଥିପାଇଁ ଆଜି ଏଠାରେ ଗ୍ରାଭିଟିର କୌଣସି ପ୍ରଭାବ ପଡ଼େ ନାହିଁ। ଯଦି ଆପଣ ଏଠାକୁ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଣ୍ଟି ଗ୍ରାଭିଟିରେ ଚାଲୁଥିବାର ଆସୁଥିବାର ଅଛି, ନଚେତ୍ ଆପଣ ଏଠାରେ ବହୁତ ଅସୁବିଧାରେ ପଡ଼ିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଏହିସବୁ ଫ୍ୟାକ୍ଟ ଜାଣିକରି କେମିତି ଲାଗିଲା, କମେଣ୍ଟରେ ଲେଖନ୍ତୁ। Please subscribe to channel Q Fact Odia, ଓଡ଼ିଆ ଚତୁର ବୁଦ୍ଧିଆ, and press the bell icon. Also click on the like button.